ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ, ଆଉ ମୁଁ ସେମିତି ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ମଙ୍ଗଳବାର, ମୁଁ ସବୁ ଠାକୁର ପୂଜାପୂଜି କରିସାରିଲିଣି। ପ୍ରିନ୍ସକି ଦେଇଛି ମ୍ୟାଗି ଖାଇବା ପାଇଁ, ସିଏ ଖାଇସାରିଲାଣି। ଆଉ ରୋଷେଇବାସ ଚାଲିଛି। ଆଉ ପ୍ରିନ୍ସ କ'ଣ କରୁଛି ଦେଖିବା ଟିକେ। ପ୍ରିନ୍ସ ବସିକି କ'ଣ କରୁଛୁ ପ୍ରିନ୍ସ? ପ୍ରିନ୍ସ ବସିକି ଟିଭି ଦେଖୁଛି। ଟିଭିରେ ଦେଖନ୍ତୁ, ଟିଭି ପୁରା ଦେଖୁଛି ବସିକି, ଟିଭିରେ ଗଳି ଯାଇଛି। ତାର ତ ସ୍କୁଲ ଛୁଟି ହେଇଯାଇଛି, ତା ଏକ୍ଜାମ ପରେ ତା ସ୍କୁଲ ଛୁଟି ହେଇଯାଇଛି। ସେଥିପାଇଁ ସିଏ ବସିକି କ'ଣ ହଉଛି, ଖାଲି ଟିଭି ଦେଖା ହଉଛି ନା?
उधर नहीं जाना, यहाँ पे काउबॉय खत्म क्यों होगा?
ଖାଲି ଟିଭି ଦେଖା ହଉଛି।
इधर थोड़ा अजीब है, इधर आओ जल्दी।
ଚା ବସେଇଛି ପିଇବି ବୋଲି ସକାଳୁ, ଆଉ ମ୍ୟାଗି ଆଣିଛି, ପ୍ରିନ୍ସ ଖାଇବ। ତାପାଇଁ ମ୍ୟାଗି କରିବି। ଭଲ କି ପ୍ରିନ୍ସ ବ୍ରସ୍ କରୁଛି। ନା ନା, ଗରମ ଗରମ ମ୍ୟାଗି ଆସିଗଲା ପ୍ରିନ୍ସ ପାଇଁ। ସାଧା କରିଦେଇଛି, ସାଧା। ଭଲରେ ବସୁନୁ, ଏପଟେ ଗୋଡ଼ ଓହଳେଇକି ବସିଛୁ। ଆଜି ସୋୟାବିନ୍ ବଡ଼ି ଆଉ ଆଳୁ ଆଜି ତରକାରୀ କରିବି। ଆଉ ଭାତ ବସିଛି ପଟେ, ତରକାରୀ ହେବ। ମସଲା ବାଟି ସାରିଲିଣି। ମୋର ଆଜି ମଙ୍ଗଳବାର, ରୋଷେଇ ଚାଲିଛି। ଆଉ ମୋର ମଙ୍ଗଳବାର ଆଜି, ମୁଁ ତ ଆଜି ଉଷୁନା ଖାଇବିନି, ମୁଁ ଅରୁଆ ଆଜି। ଆଉ ମୁଁ ଠାକୁର ପୂଜା ସବୁ କରିକି ପଣା ବି ଦେଇ ସାରିଲିଣି, ରୋଷେଇ ଚାଲିଛି। ଆଉ କ'ଣ କରିବି? ଆଉ ପ୍ରିନ୍ସ କ'ଣ କରୁଛି ଟିକେ ଦେଖିବା।
हमारे लोग जो फैसला लेंगे वो बिल्कुल सही रहेगा।
तो अगर तुम्हें लगता है हमें अपने इलीगल हैक्स और
ବାଢ଼ିଦେଲି ଭାତ, ଖାଇବୁ ଆସେ। ତାକୁ ନ ଖୁଆଇଦେଲେ ସେ ଜମା ଖାଇବନି। ଭାତ ଧରିକି ତାକୁ ଖୁଆଇଦେବି। ଆ ଖୁଆଇଦେବି ଆ। ସୁଜି କ୍ଷୀରି କରିକି ଖାଉଛି, କାରଣ ଆଜି ଅରୁଆ ରୋଷେଇ କରିନି। ଇଚ୍ଛା ହେଲା ସୁଜି କ୍ଷୀରି ଖାଇବା ପାଇଁ, କରିଦେଲି ଟିକେ। ଆଉ ସୁଜି କ୍ଷୀରି ଟିକେ କରିକି ଖାଉଛି, କାରଣ ଆଜି ତ ମଙ୍ଗଳବାର, ମୁଁ ଉଷୁନା ଖାଇବିନି। ମୁଣ୍ଡ ଧୋଇଛି ଯେ ଓଦା ହେଇଛି ମୁଣ୍ଡ, ଉଷୁନା ଖାଇବିନି। ତାଙ୍କ ପାଇଁ ଉଷୁନା ଭାତ ଆଉ ବଡ଼ି, ସୋୟାବିନ୍ ବଡ଼ି ଦେଇ ଆଳୁ ତରକାରୀ କରିଦେଇଥିଲି। ପ୍ରିନ୍ସର ତା ବାବାର ଖାଇଲେ। ଆଉ ମୁଁ ଗଲି ଟିକେ ସୁଜି କ୍ଷୀରି କରିଦିଏ, ଖାଇବି, କାରଣ ଅରୁଆ ଚାଉଳ ସରିଯାଇଛି, ଅରୁଆ ଚାଉଳ ନାହିଁ। ଆଉ ପିଠା ଚାଉଳ ଗୁଡ଼ାକ କଲେ ନୂଆ ଚାଉଳରେ ସେଟା ଯାଉ ଯାଉ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଭାତ ଚାଉଳ ସରିଯାଇଛି, ଅରୁଆ ଚାଉଳ ଆଉ ଆଣିନି, ଆଉ ମନେ ନାହିଁ, ଆଣିନି। ଆଉ ସୁଜି କ୍ଷୀରି ଟିକେ ଖାଇଦେବା। ଆଉ ରାତିରେ ତ ଯାହା ପରଟା ଫରଟା କରାହେବ, ଖିଆ ହେବ। ଆଉ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି।
ଖାଉଛି ସିମେଇ।
ସିମେଇ ନୁହଁ, ସୁଜି।
ସୁଜି କେମିତି ଲାଗୁଛି?
लोटस भाई, मैंने आपको पहले बोला था, नाइस चॉइस। आधा बंदे रास्ते के बीच में। मैंने पहले बोला था ना वैसा।
ଆଳୁ ସିଝେଇଛି, ଆଳୁ ସିଝେଇଛି, ଆଜି ଆଳୁ ଦମ କରିବି। ଲେଜ୍ ଟିଭି ଦେଖିକି ଲେଜ୍ ଖାଉଛି। ଯାଇଥିଲି ଦୋକାନକୁ କରି ପାଉଡ଼ର ଆଣିବା ପାଇଁ। ଆଳୁ ତରକାରୀ ଅରୁଆରେ କରିବି, ମୁଁ ଟିକେ ଖାଇବି ଅରୁଆରେ କଲେ।
ଦେଖନ୍ତୁ, ମୋ ମମି ଏଠି କେଜାଣି କ'ଣ କରୁଛି, ଦେଖି ଆସନ୍ତୁ। ଏଇଟା କ'ଣ କରୁଛୁ? ରୁଟି କରିବୁ?
ନା।
ହଁ।
ଆଜି ପୁରୀ ଆଳୁଦମ କରିବି।
ମୁଁ କୁଆଡ଼େ ଯିବି?
ତୁ ଖାଇବୁ ବୋଲି 2 ଦିନ ହେଲା କହୁଛୁ, ପୁରୀ ଆଳୁଦମ ଖାଇବି, ପୁରୀ ଆଳୁଦମ ଖାଇବି।
ମମି ଆଳୁ ସିଝେଇ ଦେଇଛି।
ପୁରୀ ଆଳୁଦମ ଖାଇବି, ପୁରୀ ଆଳୁଦମ ଖାଇବି। ସେଥିପାଇଁ ଆଜି ମୁଁ ପୁରୀ ଆଳୁଦମ କରୁଛି।
ପୁରୀ ଏଇଠି ମମି ସବୁ ଅଟକା ଚକଟି ଗୁଳା କରୁଛି। ଏଠି କଡ଼େଇ ବସେଇଛି।
କଡ଼େଇ ବସେଇ
ମାନେ ସେଇଆ ଥୋଇଛୁ ଆଉ କ'ଣ?
ଥୋଇଛି ମାଜିକି। ପୁରୀ ହେଇଗଲା ରେଡ଼ି। ଦେଖନ୍ତୁ, ପୁରୀ କରିଦେଲି। ଆଳୁ ତ ସିଝେଇକି ରଖିଦେଇଛି, ଆଳୁ ତରକାରୀ କରିବି। ସଜାଡ଼ିବି ମସଲା, ସଜାଡ଼ିକି ଆଳୁ ତରକାରୀ କରିବି। ଆଳୁ ତ ସିଝି ଯାଇଛି, ଆଉ ଯାଉଛି ମସଲା ସଜାଡ଼ି ଦିଏ। ମସଲା କଷୁଛି। ଆଳୁ ଛଡ଼େଇକି ରଖିଦେଇଛି ଚୋପା, ତ ମସଲା କଷୁଛି ଆଳୁଦମ କରିବି ବୋଲି। ମୋର ମନେ ନାହିଁ ଯେ ମୁଁ ସାଧାରେ କରିବି ବୋଲି, ମୁଁ କିନ୍ତୁ ପିଆଜ ରସୁଣ ପକାଇଦେଲି, ବହୁତ ମସଲା ହେଇଗଲା। କିନ୍ତୁ ମନେ ନାହିଁ ମୁଁ ଖାଇବି ଅରୁଆରେ ବୋଲି, ଅରୁଆରେ କରିବି ବୋଲି କରି ପାଉଡ଼ର ଗଲି ଆଣିବା ପାଇଁ ଦୋକାନକୁ। ମୁଁ କରି ପାଉଡ଼ର ଆଣିଲି, କିନ୍ତୁ ମୋର ମନେ ନାହିଁ ମୁଁ ଅରୁଆରେ କରିବି ବୋଲି, ଖାଇବି ମୋ ପାଇଁ। ସବୁ ପିଆଜ ରସୁଣ ସବୁ ପକେଇକି ଉଷୁନାରେ କରିଦେଲି। ଆଉ କ'ଣ ଖାଇବି ମୁଁ? ଆଉ ଥରେ କରିବା ପାଇଁ ଆଉ ଇଚ୍ଛା ହେଉନି। ମୋର ମନେ ହିଁ ନାହିଁ, ଭୁଲି ଯାଇଛି ମୁଁ। ମାନେ ଖାଲି ଅଦା ଆଉ କରି ପାଉଡ଼ର କରିଥାନ୍ତି ସାଧାରେ, କିନ୍ତୁ ଆଉ ସାଧାରେ କରିବାକୁ ଭୁଲିଗଲି। ପିଆଜ ରସୁଣ ସବୁ ବାଟିକି ମସଲା କଷି ସାରିଲିଣି। ଛାଡ଼ ଆଉ। କଷା ହେଇଗଲା, ପାଣି ଦେଇଦେବା। ଆଳୁ କଷି ହେଇଗଲା, ପାଣି ଦେଇଦେବା ତାକୁ। ଆଳୁଦମ ହେଲା ରେଡ଼ି, ଆଳୁ ତରକାରୀ ହେଇଗଲା।
ପୁରୀ ତ ଆଗରୁ କରିକି ରଖିଦେଇଥିଲି, ଆଳୁ ତରକାରୀ ହେଇଗଲା। ପୁରୀ ଆଳୁଦମ ଆଜି ପ୍ରିନ୍ସ ଖାଇବ। ପୁରୀ ଆଳୁଦମ ହେଇଗଲା ରେଡ଼ି। ପ୍ରିନ୍ସ ଖାଅ। ଖଟରେ ଖାଉଛୁ, ଡାଇନିଂରେ ବସିକି ଖାଇଲେ ହୁଅନ୍ତାନି?